ମେ 3ରେ ଓଡ଼ିଶା ଆସିବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ରାୟଗଡ଼ାରେ ଏକ ଜନସଭାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହ ଆସିବେ ରେବନ୍ତ ରେଡ୍ଡି। ଏନେଇ କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏବଂ ପ୍ରଭାରୀ ଅଜୟ କୁମାର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 5 କିମ୍ବା 9 ତାରିଖରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ନବରଙ୍ଗପୁର ଏକ ସଭାରେ ସାମିଲ ହେବେ ପ୍ରିୟଙ୍କା ଗାନ୍ଧୀ। 5 କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ଆସିବେ। ଗତକାଲି ରାହୁଲ ଗାନ୍ଧୀ ଆସିଥିଲେ ସାଲେପୁର ଗସ୍ତରେ, ଯେଉଁଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ହମଲା କରିଥିଲେ, ବର୍ଷିଥିଲେ ଏବଂ କଂଗ୍ରେସ ଶିବିରରେ ଜୋଶ ଭରିବା ପାଇଁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀଙ୍କର ଗସ୍ତ ଗୋଟିଏ ରାଜନୈତିକ ପ୍ରଭାବ ପଡ଼ିପାରେ ଆଗାମୀ ଦିନରେ। ଦ୍ୱିତୀୟ ବାର ମଧ୍ୟ ରାହୁଲ ଗାନ୍ଧୀ ଆସିବେ। ଦକ୍ଷିଣ ଓଡ଼ିଶାରେ ତାଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରେ ବିଶାଳ ସମାବେଶ ରହିଛି। କର୍ମକର୍ତ୍ତା ଏବଂ ଦଳର ଯେଉଁମାନେ ନେତା ରହିଲେ, କର୍ମୀ ରହିଲେ, ପ୍ରାର୍ଥୀ ରହିଲେ, ସେମାନଙ୍କ ପାଇଁ ପ୍ରଚାର କରିବେ, ସମାବେଶ କରିବେ। ଏବଂ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି ଏବଂ ରେବନ୍ତ ରେଡ୍ଡିଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯୁବ ଚେହେରା ଏବଂ ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। 5 ତାରିଖ କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ। ନବରଙ୍ଗପୁରରେ ସମାବେଶ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମେ 3ରେ ଓଡ଼ିଶା ଆସିବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ରାୟଗଡ଼ାରେ ଏକ ଜନସଭାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହ ଆସିବେ ରେବନ୍ତ ରେଡ୍ଡି। ଏନେଇ କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏବଂ ପ୍ରଭାରୀ ଅଜୟ କୁମାର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 5 କିମ୍ବା 9 ତାରିଖରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ନବରଙ୍ଗପୁର ଏକ ସଭାରେ ସାମିଲ ହେବେ ପ୍ରିୟଙ୍କା ଗାନ୍ଧୀ। 5 କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ଆସିବେ। ଗତକାଲି ରାହୁଲ ଗାନ୍ଧୀ ଆସିଥିଲେ ସାଲେପୁର ଗସ୍ତରେ, ଯେଉଁଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ହମଲା କରିଥିଲେ, ବର୍ଷିଥିଲେ ଏବଂ କଂଗ୍ରେସ ଶିବିରରେ ଜୋଶ ଭରିବା ପାଇଁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀଙ୍କର ଗସ୍ତ ଗୋଟିଏ ରାଜନୈତିକ ପ୍ରଭାବ ପଡ଼ିପାରେ ଆଗାମୀ ଦିନରେ। ଦ୍ୱିତୀୟ ବାର ମଧ୍ୟ ରାହୁଲ ଗାନ୍ଧୀ ଆସିବେ। ଦକ୍ଷିଣ ଓଡ଼ିଶାରେ ତାଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରେ ବିଶାଳ ସମାବେଶ ରହିଛି। କର୍ମକର୍ତ୍ତା ଏବଂ ଦଳର ଯେଉଁମାନେ ନେତା ରହିଲେ, କର୍ମୀ ରହିଲେ, ପ୍ରାର୍ଥୀ ରହିଲେ, ସେମାନଙ୍କ ପାଇଁ ପ୍ରଚାର କରିବେ, ସମାବେଶ କରିବେ। ଏବଂ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି ଏବଂ ରେବନ୍ତ ରେଡ୍ଡିଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯୁବ ଚେହେରା ଏବଂ ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। 5 ତାରିଖ କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ। ନବରଙ୍ଗପୁରରେ ସମାବେଶ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।